ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଜି ମୋ ନାତିଆ କୁଟୁରୁଟା ବେଙ୍ଗାଲୋରରୁ ଫେରିବ। ତାକୁ ଟିକେ ମୁଁ ଭଲ କି ନ ଦେଖିଲା ପର୍ଯ୍ୟନ୍ତ ମୋ ମନ ମୋଟେ ବୁଝୁନାହିଁ। ତାର ତ ଆସିବା ଟାଇମ ହେଇଗଲାଣି।
ଜେଜେବାପା, ମୁଁ ଆସିଗଲିଣି ପା।
ରେ କୁଟୁରୁ ରେ, ରେ କାହିଁକି ତୁ ସେ ଆରସିବିର ବିଜୟ ଉତ୍ସବକୁ ଯାଉଥିଲୁ କହିଲୁ?
ରହିଲ ରହିଲ, ମୁଁ ତମକୁ ଟିକେ ଜୁହାର ହୁଏ।
ର, ଜୁହାର ହବୁ ପଛରେ। ଆଇଲୁ, ମୁଁ ଟିକେ ତତେ ଆଗେ ଛାତିରେ କୁଡେଇକି ଡରେ। ଜାଣିଛୁ ନା, ମୋର ହାଲୁକ ଶୁଖି ଯାଇଥିଲା।
ସତେ ନା?
ଆଉ ମୋ ଧନଟାରେ, ଯାହା ହଉ ଭଗବାନ ବଡ ଲୋକ, ତ ଜୀବନଟା ରକ୍ଷା ହେଇଯାଇଛି।
ଜେଜ, ଜାଣିଛ ନା, ମୁଁ ପୁରା ସେ ଦଳା ଚକଟାରେ ପଡି ଯାଇଥିଲି।
ରେ ମୋ ଧନର କୋଉଠି କିଛି ହେଇନାହିଁ ତ ଗୋଡ ହାତ?
ବୁଝିଲ ନା?
ଆଁ?
ମୋ ଭାଗ୍ୟ ଭଲ, ମୁଁ ଗୋଟେ ସାଇଡରୁ ଖସି ଆଇଲି, ନହେଲେ ଲୋକ ଯଦି ମୋ ଉପରେ ଚଢି ଯାଇଥାନ୍ତେ, ମୁଁ ତ ସେଇଠି ମରି ଯାଇଥାନ୍ତି। ଆଉ
ହାଟ୍! ଅକାଳ କଥା ଗୁଡାକ କହୁଛି। ତୁ ସେଠିକି ଯାଉଥିଲୁ କାହିଁକି?
ମୁଁ କଣ ଜାଣିଥିଲି ଏମିତି ହବ ବୋଲି? ଲକ୍ଷ ଲକ୍ଷ ଲୋକ ଯେତେବେଳେ ଆରସିବିର ବିଜୟ ଉତ୍ସବରେ ସାମିଲ ହେଇଗଲେ, ମୁଁ ଭାବିଲି ମୁଁ ତ ବେଙ୍ଗଲୋରରେ ଅଛି, ମୁଁ ବି ଟିକେ ସାମିଲ ହେଇଯାଏ।
ଯାଏ, ତୁ ତ ସେଇ ବିରାଟ କୋହଲି କି ଦେଖିବାକୁ ଯାଇଥିବୁ ଆଉ।
ଲୋ, ଖାଲି କଣ ବିରାଟ କୋହଲି, ବିଜୟୀ ଦଳର ଯେତେକ ଖେଳାଳି ସେମାନଙ୍କୁ ଟିକେ ପାଖରୁ ଦେଖିବି ବୋଲି ମୁଁ ପୁରା ଚାଲି ଯାଇଥିଲି।
ମୋ କହିବା କଥା, ଏତେ ଆତ୍ମହରା ହବା ଠିକ ନୁହେଁ। ଏତେ କଣ ଉଦ୍ଦାମତା? ଆଜି କଣ ହେଇଯାଇଥାନ୍ତା ପରିସ୍ଥିତି?
ଜେଜ, ଲୋକଙ୍କର କି ଜୋଶ ଦେଖିବୁ।
ହାଁ?
ସେ ଯୋଉ ଚିନ୍ନାସ୍ୱାମୀ ଷ୍ଟାଡିୟମ, ତାର କାପାସିଟି 35,000। ଲୋକ କେତେ ଆସିଥିଲେ କହିଲୁ?
କେତେ? ଲକ୍ଷେ ଉପରେ ଖଣ୍ଡେ ଆସି ଯାଇଥିଲେ।
ଲକ୍ଷେ ଉପରେ?
ଆଉ?
3 ଲକ୍ଷ।
3 ଲକ୍ଷ ଲୋକ?
ଆଉ ପୁଣି ଜାଣିଛ, ସେଠି ସୁରକ୍ଷା ଫୁରକ୍ଷା କିଛି ନାହିଁ।
ଲୋ ବାବା!
ସମସ୍ତେ ତ ଧାଇଁଛନ୍ତି ଆଇପିଏଲ କପକୁ ଆଣିଥିବା ଦଳକୁ ଦେଖିବା ପାଇଁ। ଆଉ
ପୋଲିସ ବାଲା କଣ କରୁଥିଲେ?
ଏ ପୁଲିସ ବାଲା କଣ କରିବେ? ସେମାନେ କଣ ସେ ଏରିଆର ପୁଲିସ ନୁହନ୍ତି କି? ସେମାନେ ପରା ଏଇ ବିଜୟ ଉତ୍ସବର ମଜା ଉଠଉଥିଲେ।
ତେଣେ ଲୋକ ପଛେ ଦଳା ଚକଟା ହେଇଯାଆନ୍ତୁ।
ହଁ ପରା, ଲୋକଙ୍କର ଯେତେବେଳେ ଠେଲା ପେଲା ଆରମ୍ଭ ହେଲା, ପୋଲିସ ଆଉ କଣ୍ଟ୍ରୋଲ କରିପାରିଲାନି।
ନା।
ଆଉ ତାପରେ ତ ଖାଲି ଲାଠି ଚାର୍ଜ ଆରମ୍ଭ କରିଦେଲା ଆଉ।
ଇସ୍, ଲାଠି ଚାର୍ଜ ଯେତେବେଳେ କରିଦେଇଥିବ, ଆଉ ଲୋକ ତ ସେ ଭିଡ଼ରୁ କେମିତି ବାହାରିକି ପଳେଇ ଯିବେ ବୋଲି ଇଏ ଚଢା ଚଢି ହେଇଯାଇଥିବେ, ସେଇଠୁ ଠେଲା ପେଲା ଦଳା ଚକଟା ହେଇଯାଇଥିବ ଆଉ।
ହଁ ପରା, ବେଶୀ ତ ଝିଅ ପିଲା ଆଉ ଖାଲି ବିରାଟ ବିରାଟ ହେଇକି ମରି ଯାଉଛନ୍ତି।
ହଁ, ବିରାଟର ବିରାଟ ବିରାଟ ଫ୍ୟାନ ଗୁଡାକ ଆଉ।
ହଁ ପରା, ତାଙ୍କ ସାଙ୍ଗରେ ସେଲଫି ଉଠେଇବା ପାଇଁ ସମସ୍ତେ ବ୍ୟସ୍ତ।
କଣ ମୁଁ କହିବି ରେ, ଇଏ ଭାରତର ଜାତୀୟ ଖେଳର ସେତିକି ଲୋକପ୍ରିୟତା ନୁହେଁ ଯେତିକି ଲୋକପ୍ରିୟତା ସେ କ୍ରିକେଟର।
ଆଉ ମେନ୍ କଥାଟା କଣ କହିଲ? 18 ବର୍ଷ ହେଲା ଆଇପିଏଲ ଖେଳିକି ଆରସିବି ଜିତି ପାରିନଥିଲା। ଆଉ ଏବେ ଯେତେବେଳେ 18 ବର୍ଷ ଖେଳ ଖେଳିକି ଜିତିକି କପ୍ଟା ଆଣିଛି, ଆଉ କଣ ଦେଖିବ ଉତ୍ସାହ?
ଇଏ କଣ ହେଲା କହିଲୁ? ଇଏ ବିଜୟ ଉତ୍ସବଟା ବିପର୍ଯ୍ୟୟରେ ପରିଣତ ହେଇଗଲା।
ହଁ ପରା, ଷ୍ଟାଡିୟମ ବାହାରେ ଦଳା ଚକଟା, ଆଉ ଷ୍ଟାଡିୟମ ଭିତରେ ସମ୍ବର୍ଦ୍ଧନା ଉତ୍ସବ।
ମରିଗଲେ ତ ଏଗୁଡାକ ଆଉ। କିରେ, ତୁମେ ତ ତାଙ୍କୁ ମାସେ ହେଲା ଟିଭିରେ ଦେଖିଲ, ସିଏ ମାସେ ହେଲା ଖେଳୁଥିଲେ, ତାପରେ ଜିତିକି ଆଇଲେ, ପୁଣି କଣଟା ଦେଖିବ?
ଖାଲି କଣ ଦେଖିବା ପାଇଁ କି? କିଏ ରିଲ୍ସ କରି ପକଉଛି, ଆଉ କିଏ ସେଲଫି ଉଠେଇବା ପାଇଁ ଭିତରକୁ ପେଲି ପେଲି ହେଇକି ପଶି ଯାଉଛି। ଆଉ ଲୋକ ତ ଦେଖିବ ଖାଲି ଅସମ୍ଭାଳ ଆଉ।
11 ଜଣଙ୍କର ଜୀବନ ଚାଲିଗଲା, 50 ଆହତ ହେଇକି ପଡ଼ିଛନ୍ତି ବୋଲି କହୁଛନ୍ତି। ଏ 50 କି ଆହୁରି କେତେ ଅଧିକା ଆହତ ହେଇଥିବେ ତାର ଠିକ ନାହିଁ, ସେଥିରୁ ପୁଣି କେତେ ମରିବେ କି କଣ?
ସେୟା ନୁହେଁ ଆଉ କଣ? ଦଳ ଚକଟା ପରେ ଷ୍ଟାଡିୟମ ବାହାରେ ଯେତିକି ଜୋତା ପଡିଥିଲା, ତମେ ତାକୁ ଦେଖିଲେ ଜାଣିବ ସେ ଦଳା ଚକଟାଟା କେତେ ଭୟଙ୍କର ଥିଲା।
ହଁ, ଏ ଅସମ୍ଭାଳ ଭିଡ଼ ଯୋଉଠି, ଆଉ ସେଠି କଣ କରିବୁ?
ବୁଝିଲ ନା ଜେଜ, ମୋର ଗୋଟେ ଜୋତା ଗୋଡ଼ରୁ ବାହାରିଗଲା। ମୁଁ ଭାବିଲି ଯଦି ସେ ଜୋତାଟାକୁ ଗୋଟେଇବାକୁ ମୁଁ ନଏ, ଏ ଲୋକ ମୋ ଉପରେ ଚଢ଼ିଯିବେ। ତାପରେ ମୁଁ ଭାବିଲି ଗୋଟେ ପଥେ ଗଲେ ଯାଉ, ଆର ଜୋତାଟାକୁ ମୁଁ ଜାଣି ଜାଣି ବାହାର କରିଦେଲି।
ମୋ କହିବା କଥା, ବିପଦ ମୁହଁକୁ ଠେଲି ହେଇକି ଚାଲିଯିବାଟା ମୋଟେ ଗ୍ରହଣୀୟ ନୁହେଁ। ଟିକେ ହିତାହିତ ଜ୍ଞାନ ରଖ।
ମୋ ବେଳା ଭଲ, ସେ ଭିଡ଼ରୁ ମୁଁ କେମିତି ବଞ୍ଚିଛି। ତା ନ ହେଇଥିଲେ 10 ଲକ୍ଷ ଟଙ୍କା ଆସି ତମ ପାଖରେ ପହଞ୍ଚିଥାନ୍ତା।
ବେ, ଜୀବନର ମୂଲ୍ୟ କଣ 10 ଲକ୍ଷ ଟଙ୍କା? ତାପରେ ସେଠିକି ଯେତେକ ଯାଇଥିବେ ସବୁ ହଉଛନ୍ତି ଯୁବକ ଆଉ କିଶୋର ବୟସର ହେଇଥିବେ।
ଖାଲି କଣ ଯୁବକ କିଶୋର, ଲେଡିଜ, ଜେଣ୍ଟସ, ଛୁଆ, ଇଏ ପୁରା ସମସ୍ତେ ଥିଲେ। ସେ ଷ୍ଟାଡିୟମ ବାହାରେ ଯେତେ ଜୋତା ସବୁ ଗଦା ହେଇଛି, ସେ ଜୋତାକୁ ଦେଖିଲେ ପୁରା ତମେ ଜାଣିପାରିବ।
ହେ ପ୍ରଭୁ, କଣ ହେଇଯାଇଥାନ୍ତା ମୋ ନାତିଆଟାର?
ଅନେଇଲ ଜେଜ, କାର ମୋବାଇଲ ଗଳି ପଡ଼ିଛି, କାର ଇୟରବୋର୍ଡ ଖସି ପଡ଼ିଛି, କାହା ହାତରୁ ଘଣ୍ଟା ଚିଡ଼ି ପଡ଼ିଛି, ଆଉ କାର ପୁରା ପର୍ସ ଗଳି ପଡ଼ିଛି।
ହଁ, ସେଇଗୁଡାକ ସବୁ ଦଳା ଚକଟାର ନିର୍ଜୀବ ସାକ୍ଷୀ ଆଉ।
ଆଉ ତାଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି ଏପରି ଭିଡ଼ ହବ ବୋଲି ଆମେ କଳ୍ପନା କରିନଥିଲୁ।
ରେ, ଗ୍ରହଣୀୟ ନୁହେଁ ହିତାହିତ ଜ୍ଞାନ ହରେଇ ବସିବା ଏ ପ୍ରକାର। ସବୁଠାରୁ ବଡ଼ ଚର୍ଚ୍ଚିତ ଘଟଣା ଇଏ ବୋଧେ ଆମ ଭାରତର।
ଇଏ ଏୟାରପୋର୍ଟ ଠାରୁ ଷ୍ଟାଡିୟମ ଯାଏ ଯେତେ ଭିଡ଼ ଇଏ ବିସ୍ମୟର।
ଆଉ?
ରେ ମୃତ୍ୟୁ ଯୋଉଠି ଜଗିକି ବସିଛି, କି ଲାଭ ସିଏ ଉତ୍ସବର?
ଯାହା ହଉ, ମୁଁ ଜୀବନ ଧରିକି ପଳେଇ ଆସିଛି।
ହଁ।
ଏବେ ଖାଲି ଦେଖିବି ଖବର ଆଉ ରଖିବି ନଜର।